ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ ଡାଲମିଆ ମହାବିଦ୍ୟାଳୟ ପରିସରରେ ପ୍ରାୟ 15 ଦିନରୁ ଚାଲୁଥିବା ରାଜ୍ୟ ସରକାରଙ୍କ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ଦିବସରେ ରାଜ୍ୟ ସରକାରଙ୍କ ଶ୍ରମ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବରେ ଏବଂ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS Rajan Ekka ସମ୍ମାନୀୟ ଅତିଥି ଭାବରେ ଯୋଗଦାନ କରି କଲେଜର ବିଭିନ୍ନ ସମସ୍ୟା ସମ୍ବନ୍ଧରେ କଲେଜର ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ହିରେନ ଲୁଗୁନ ପ୍ରାରମ୍ଭିକ ଭାଷଣ ଜରିଆରେ ଅବଗତ କରାଇଥିଲେ। କଲେଜର ଖେଳ ପଡ଼ିଆ, ପ୍ରାଚୀରୀ ନିର୍ମାଣ, ପାରିପାର୍ଶ୍ୱିକ ଉନ୍ନତ ବିକାଶ ସହ ଛାତ୍ରଛାତ୍ରୀଙ୍କ ଅଡିଟୋରିୟମ ହଲ୍ ନିର୍ମାଣ ନିମନ୍ତେ ଯଥାଶୀଘ୍ର ରାଜ୍ୟ ସରକାରଙ୍କୁ ଅବଗତ କରାଯାଇ ପଦକ୍ଷେପ ଗ୍ରହଣ ନିମନ୍ତେ ମାନ୍ୟବର ଶ୍ରମମନ୍ତ୍ରୀ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ଏବଂ ସମ୍ମାନୀୟ ଅତିଥି ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS Rajan Ekka ସମସ୍ତଙ୍କୁ ଆଶ୍ୱାସନା ପ୍ରଦାନ କରିଥିଲେ। ରାଜଗାଙ୍ଗପୁର ମାନ୍ୟବର ବିଧାୟକ ତଥା ଶ୍ରମମନ୍ତ୍ରୀଙ୍କୁ କଲେଜ ଗେଟ୍ଠାରେ ସାଂସ୍କୃତିକ ନାଚ ଗୀତ ତାଳେ ତାଳେ ସଭାସ୍ଥଳକୁ ପାଛୋଟି ଆଣି ପ୍ରଦୀପ ପ୍ରଜ୍ୱଳିତ କରାଯାଇ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରାଯାଇ ବିଭିନ୍ନ ବିଭାଗରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର, କପ୍ ପ୍ରଦାନ କରାଯାଇଥିଲା। କଲେଜର ପ୍ରିନ୍ସିପାଲ ଡକ୍ଟର ହିରେନ ଲୁଗୁନ ମୁଖ୍ୟ ଅତିଥି ତଥା ସମ୍ମାନୀୟ ଅତିଥିଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିଥିଲେ। ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS Rajan Ekka district mineral fund ଏବଂ ନିଜସ୍ୱ ପାଣ୍ଠିରୁ କଲେଜର ବିଭିନ୍ନ ସମସ୍ୟା ତଥା ଉନ୍ନତି ଏବଂ ବିକାଶ ନିମନ୍ତେ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବେ ବୋଲି ଉପସ୍ଥିତ ସମସ୍ତ ଅତିଥି ଓ ଛାତ୍ରଛାତ୍ରୀଙ୍କୁ ନିଜର ଅଭିଭାଷଣ ଜରିଆରେ ପ୍ରକାଶ କରିଥିଲେ। ଏହି ଅବସରରେ କଲେଜର governing body president Shri Chittabrata Dutta, IIPM director doctor Sudip Ghosh, nodal officer Shri Jitendra Kumar Patel, HOD commerce administrative Shri Ranjit Kumar Parija, ବିଧାୟକ ବ୍ଲକ ପ୍ରତିନିଧି ଶ୍ରୀ ଅରୁଣ କୁମାର ସାମଲଙ୍କ ସହ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଏବଂ କଲେଜର କର୍ମଚାରୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ଝାଡ଼ବେଡ଼ା ଡାଲମିଆ କଲେଜରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
जो न्यू कॉन्सेप्ट ରେ sports activity, cultural activity and social activity ଆପଣଙ୍କର କଲେଜରେ କଲେ ସରକାରଙ୍କ ଦ୍ୱାରା ଏଇଟା ଗୋଟେ ଅଭିନ୍ନ ଉପାୟ। ଆଗରୁ ମଧ୍ୟ ଆମର annual function, sports activity, cultural activity ହେଉଥିଲା, but this is something unique. Fund ବି ଦିଆହେଲା, କନସେପ୍ଟ ବି ଦିଆହେଲା, ତା ସାଙ୍ଗରେ ସମସ୍ତଙ୍କର ଇନଭଲଭମେଣ୍ଟକୁ ଆଗକୁ ରଖି ଏଇ ଆକ୍ଟିଭିଟି ମାନେ କରାହେଲା। ନିଶ୍ଚିତ ଭାବରେ ଆମେ ସରକାରଙ୍କୁ ଧନ୍ୟବାଦ ଦେବା। ତା ସାଙ୍ଗେ ସାଙ୍ଗେ ସ୍ପୋର୍ଟସ ଆକ୍ଟିଭିଟି କଥା ଯଦି କୁହାଯାଏ, ରାଜଗାଙ୍ଗପୁର ତଥା ସୁନ୍ଦରଗଡ଼ ଜିଲ୍ଲା ବିଶ୍ୱ ମାନଚିତ୍ରରେ ହକି ମାଧ୍ୟମରେ ତାଙ୍କର ଛାପ ଆମେ ବିଶ୍ୱ ଦରବାରରେ ଛାଡ଼ି ସାରିଛୁ। ସମସ୍ତେ ଗର୍ବାନ୍ୱିତ ହେବା କଥା। ଆମ କଲେଜ, ଆମ କନଷ୍ଟିଚୁଏନ୍ସିରେ ତିନିଟା ମେଜର କଲେଜ ଅଛି, Dalmia College, Saraswati Devi Women's College and Ved Vyas College. ଯେତେବେଳେ 2019ରେ 2019 ଆପଣମାନଙ୍କର ଆଶୀର୍ବାଦରେ ମୁଁ ଯେତେବେଳେ ଆପଣଙ୍କ ରିପ୍ରେଜେଣ୍ଟେଟିଭ MLA ହେଲି, ବିଧାୟକ ହେଲି, ମୋର ଗୋଟେ ଇଚ୍ଛା ଥିଲା, କାହିଁକି ଯେତେବେଳେ ଆମେ ଏବେ ଏଇ କଲେଜ ସାମ୍ନାରେ ଯାଉଥିଲୁ, ସେ ହାଇୱେ ଉପରେ ଅଛି, SS 10 ଉପରେ, ତାକୁ କେମିତି ଇମ୍ପ୍ରୁଭ କରିବା।
ଶିକ୍ଷା ଏବଂ ସ୍ୱାସ୍ଥ୍ୟ ମୋର ହେଉଛି ଦୁଇଟା ପ୍ରାୟୋରିଟି। ଅନେକ କଲେଜ ଗଢ଼ିଛି, ଶିକ୍ଷା ହେଉଛି ମୋ ଦୁର୍ବଳତା। କିନ୍ତୁ ଯେଉଁ ଡିସିପ୍ଲିନ୍, ଯେଉଁ ଡେକରମରେ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ଶାରଦା ଭାଇର ଅନେକ ଅନେକ କୃତଜ୍ଞତା ଆପଣମାନଙ୍କୁ। ଆପଣମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ବୟସରେ ସାନ ହେଲେ ବି। କାରଣ ମୁଁରେ ଦମ ନଥାଏ, ଆମରେ ଦମ ଥାଏ। ଖାଲି ଗୋଟେ ଭଲ ପ୍ରିନ୍ସିପାଲ ହେଲେ ହେବ ନାହିଁ, ଭଲ ଅଧ୍ୟାପିକା ଦରକାର, ଟିମ୍ ୱାର୍କ ଦରକାର, ଭଲ ପିଲା ଦରକାର। ପିଲା ଯଦି ଡିସିପ୍ଲିନ୍ ନ ହେବେ, କାରଣ discipline is the first step of development, commitment. ତେଣୁ ଏତେ ସୁନ୍ଦର ପରିବେଶ, ଯେମିତି ଲାଗୁଛି ପଡ଼ିଆକୁ ଯଦି ସମସ୍ତଙ୍କୁ ହଟେଇ ଦେବା, ସୁନସାନ ପଡ଼ିଆ ଯେମିତି ଥାଏ, ଏତେ ପିଲାଙ୍କର ଉତ୍ସବ ଭିତରେ ଯେଉଁ ଶୃଙ୍ଖଳା, ସେଥିପାଇଁ କୃତଜ୍ଞତା ଜଣାଉଛି। ଆପଣଙ୍କ ପ୍ରିନ୍ସିପାଲ ମୋର ଦୁର୍ବଳତା ତାଙ୍କ ପାଖରେ। ପିଲାମାନେ, ବିଧାୟକ ହିସାବରେ ମୁଁ ଖୋଜେ ଟିକେ ଭଲ ପ୍ରିନ୍ସିପାଲ କାହାକୁ ନେବି। ଆମ କତିରେ ଅନେକ ଲୋକର ଲମ୍ବା ଲାଇନ୍ ଲାଗେ ପ୍ରିନ୍ସିପାଲ ହେବା ପାଇଁ, କିନ୍ତୁ ମୋର ଦୁର୍ଭାଗ୍ୟ ଏବଂ ତମର ସୌଭାଗ୍ୟ, ତମ ରାଜନ ଭାଇଙ୍କର ସୌଭାଗ୍ୟ, ମୁଁ ଚାହିଁକି ମଧ୍ୟ ତମ ପ୍ରିନ୍ସିପାଲକୁ ରାଉରକେଲା ନେଇପାରିଲି ନାହିଁ।
କ୍ଲବ କ୍ୟାରିୟର କହିଲେ ଦୁଇଟା, ସମସ୍ତେ କେବଳ ଗୋଟିଏ ଜିନିଷ, ଆପଣ ପାଠ ପଢ଼ିକି ଚାକିରି ହିଁ କରିବେ।